Welcome back to Vehicles and Electronics Odia channel. ଦର୍ଶକ ବନ୍ଧୁ, ଏଇଟା ରହିଛି ଆମ ଟୋୟୋଟା ଅଲ୍ଟିସ୍ କୋରୋଲାର କି, ଯେଉଁଟା ଆପଣ ମ୍ୟାନୁଆଲ୍ ରହୁଛି। ତା ସହିତ ଆପଣଙ୍କୁ ରିମୋଟ୍ କଣ୍ଟ୍ରୋଲ ମଧ୍ୟ ମିଳୁଛି ଆପଣଙ୍କ କାର୍ ଲକ୍ ଏବଂ ଅନଲକ୍ କରିବା ପାଇଁ। ଏବେ ଆମେ କାର୍ ଓପେନ୍ କରିବା ଏବଂ ତାର ଆମେ ଡ୍ରାଇଭର ସିଟ୍ ସାଇଡ଼୍ରେ ପ୍ରଥମେ କ'ଣ ଫ୍ୟାସିଲିଟି ଦେଇଛି ସେଇଟା ଦେଖିବା। ଦେଖନ୍ତୁ, ପ୍ରଥମ ଜିନିଷ ନୋଟିସ୍ କରିବେ, କାର୍ ଇଣ୍ଟେରିୟର ଆପଣଙ୍କୁ ଡୁଆଲ୍ ଟୋନ୍ ମିଳିବ, ହ୍ୱାଇଟ୍ ଏବଂ ଗ୍ରେ, ଯେଉଁଟା ଏଲିଗେଣ୍ଟ ଦେଖାଯାଏ। ତା ସହିତ ୟାର ଯେଉଁ ଉଡେନ୍ ଫିନିଶ୍ ରହିଛି, ସେଇଟା ବହୁତ କ୍ଲାସି ଦେଖାଯାଉଛି। ଏଇଠି ଚାରିଟା ପାୱାର ୱିଣ୍ଡୋ, ତା ସହିତ ଚାଇଲ୍ଡ ଲକ୍, ଡୋର୍ ଲକ୍ ମିଳିବ। ଏଇଠି ରହିଛି ଆପଣଙ୍କର ମଲ୍ଟିପର୍ପଜ୍ ଷ୍ଟୋରେଜ୍। ସ୍ପିକର ଆପଣଙ୍କୁ ଦୁଇଟା ମିଳୁଛି, ଗୋଟେ ତଳେ ଏବଂ ଆଉ ଗୋଟେ ଉପରେ, ଯେମିତି ଏଇଠି ଆମେ ଆପଣଙ୍କୁ ଦେଖେଇଲୁ। ଏବେ ଆମେ ମୁଭ୍ କରିବା ସେଣ୍ଟରକୁ। ଏଇଠି ରହିଛି ଆପଣଙ୍କର ହ୍ୱାଇଟ୍ ଫିନିଶ୍ ଏସି ଭେଣ୍ଟସ୍, ତା ସହିତ କଣ୍ଟ୍ରୋଲ। ତଳେ ଆପଣଙ୍କର ORVM control କରିବାକୁ ମିଳୁଛି। ଏଇଟା ରହିଛି ଆପଣଙ୍କର ଗୋଟେ ଛୋଟ ଷ୍ଟୋରେଜ୍, ଯେମିତି ଏଇଠି ଆମେ ଆପଣଙ୍କୁ ଖୋଲିକି ଦେଖାଉଛୁ, ଆପଣ କଏନ୍ସ ସେଇଠି ରଖିପାରିବେ। ତ କଭର ଓପନର ରହିଛି। ତଳେ ଆପଣଙ୍କୁ ତିନିଟା ପେଡାଲ ମିଳୁଛି, ଯେହେତୁ ଏଇଟା ରହିଛି ଆପଣଙ୍କ ମ୍ୟାନୁଆଲ କାର୍। ଏଇଟା ରହିଛି ଆପଣଙ୍କର ଡ୍ରାଇଭର ସିଟ୍ କଣ୍ଟ୍ରୋଲ। ଆପଣ କାର୍ ସିଟ୍କୁ କେମିତି ଆଗ ପଛ ସବୁ ବେଣ୍ଡ କରିବେ, ତାର ଫ୍ୟାସିଲିଟି ରହିଛି। ତିନିଟା ପେଡାଲ, ଆପଣଙ୍କର କ୍ଲଚ୍, ବ୍ରେକ୍ ଏବଂ ଆକ୍ସିଲେଟର। ଏଇଟା ରହିଛି ଆପଣଙ୍କର କି ହୋଲ୍, ଯେଉଁଠି ଆପଣ କି ଇନସର୍ଟ କରିକି କାର୍ ଅନ୍ କରିବେ। ଏଇଟା ରହିଛି ଆପଣଙ୍କ ହାଇ ବିମ୍, ଲୋ ବିମ୍, ପାସିଂ ଏବଂ ଆପଣଙ୍କର ଲାଇଟ୍ର କଣ୍ଟ୍ରୋଲ। ସେଣ୍ଟରରେ ଆପଣଙ୍କୁ ମିଳୁଛି ଆପଣଙ୍କ ଟୋୟୋଟାର ଲୋଗୋ, ତା ସହିତ ଆପଣଙ୍କର ଅଡ଼ିଓ କଣ୍ଟ୍ରୋଲରେ ଯାହା ଡିସପ୍ଲେ କରିବାର ଅଛି ସେଇଟା ମିଳୁଛି ଆପଣଙ୍କର। ଏଇଠି ମିଳୁଛି ଏୟାର ବ୍ୟାଗ୍ସ ଏବଂ ଆପଣଙ୍କୁ ହର୍ନ ମଧ୍ୟ ମିଳୁଛି। ୟାର ଯେଉଁ ଆପଣଙ୍କ ଷ୍ଟେରିଂ କଭର ଅଛି, ସେଇଟା ମଧ୍ୟ କ୍ଲାସି ଦେଖାଯାଉଛି। ତଳେ ଆପଣଙ୍କୁ ଆପଣଙ୍କ ଷ୍ଟେରିଂ କଣ୍ଟ୍ରୋଲ କରିବାକୁ ଯେଉଁ ଆଡ଼ଜଷ୍ଟ କରିବାର ଏଇଠି ମିଳୁଛି ନବ୍, ଯେମିତି ଏଇଠି ଆପଣ ଦେଖୁଛନ୍ତି। ତା ସହିତ ଏବେ ଆମେ ଦେଖିନେବା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ସବୁ ମିଳୁଛି। ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କୁ ମିଳୁଛି ଆପଣଙ୍କ ୱାଇପର କଣ୍ଟ୍ରୋଲ ଫ୍ରଣ୍ଟ ଏବଂ ରିୟର, ତା ସହିତ ଆପଣଙ୍କର ୱାସର କଣ୍ଟ୍ରୋଲ ମଧ୍ୟ ମିଳିଥାଏ। ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆପଣଙ୍କର ସେମି ଡିଜିଟାଲ ହେଇଛି। ଆପଣଙ୍କ ସ୍ପିଡୋମିଟର ଏବଂ RPM ଆପଣଙ୍କୁ ମ୍ୟାନୁଆଲ ମିଳୁଛି। ତା ସହିତ ଆପଣଙ୍କର ଡିଜିଟାଲ କଣ୍ଟ୍ରୋଲରେ ଆପଣଙ୍କର ଏଇଠି ସବୁ ଜିନିଷ ମିଳୁଛି, ଯେମିତି ସ୍ପିଡୋମିଟର, ଅଡୋମିଟର, ତା ସହିତ ଆପଣ କେତେ ଡିଷ୍ଟାନ୍ସରେ ଆପଣ ତେଲ ପକାଇବା ଦରକାର, ଆପଣଙ୍କର ଆଭରେଜ୍ କେତେ ଆସୁଛି, ସବୁ ଜିନିଷ ମିଳୁଛି। ଆପଣଙ୍କର କ୍ଲକ୍ ମଧ୍ୟ ସେଇଠି ମିଳୁଛି, ୱାର୍ଣ୍ଣିଂ ବେଲ୍ସ ମଧ୍ୟ ସେଇଠି ସବୁ ଆପଣଙ୍କୁ ମିଳିଯାଇଥାଏ। ଦର୍ଶକ ବନ୍ଧୁ, ଭିଜିବିଲିଟି ଦେଖନ୍ତୁ କେତେ କ୍ଲିୟର ରହିଛି। ଆଗରେ ଆପଣ ଯେଉଁ ଦେଖୁଛନ୍ତି, ସେଇଟା ରହିଛି ଆପଣଙ୍କର ଡିଫଗର। ସେଇଟା ବହୁତ ହି ବଡ଼ ଅଛି, ତାକି ଆପଣଙ୍କର ଫ୍ରଣ୍ଟ ୱିଣ୍ଡୋଟା ଡିଫଗ୍ ଜଲ୍ଦି ହେଇଯିବ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖୁଛେ ପ୍ୟାସେଞ୍ଜର ସାଇଡ଼୍ରେ ଆମକୁ କ'ଣ ସବୁ ମିଳୁଛି। ପ୍ରଥମ ଜିନିଷ ଆପଣ ନୋଟିସ୍ କରିବେ, ସେଇଟା ରହିଛି ଏୟାର ବ୍ୟାଗ୍। ତା ସହିତ ଆପଣଙ୍କୁ ଉପରେ ଗୋଟେ ଷ୍ଟୋରେଜ୍ ମିଳିବ, ଯେମିତି ଆମେ ସେଇଠି ଆମ ଜିନିଷ ରଖିଛୁ। ତଳେ ଆପଣଙ୍କୁ ଗ୍ଲଭ୍ ବକ୍ସ ମିଳିବ, ସେଇଠି ଆପଣଙ୍କ ମ୍ୟାନୁଆଲ ମଧ୍ୟ ଥାଏ। ଆମେ ଆମ ଗ୍ଲଭ୍ ବକ୍ସରେ ବିଭିନ୍ନ ପ୍ରକାର ଜିନିଷ ରଖିଛୁ। ସେଣ୍ଟର କନସୋଲରେ ଆପଣଙ୍କୁ ଦୁଇଟା ଏସି ଭେଣ୍ଟ ଆପଣଙ୍କର ମିଳିଥାଏ, ହାଜାର୍ଡ ଲାଇଟ୍ ରେ ଆପଣଙ୍କୁ ମିଳୁଛି ଆପଣଙ୍କର ଇନବିଲ୍ଟ ମ୍ୟୁଜିକ୍ ପ୍ଲେୟର। ତଳେ ଆପଣଙ୍କୁ ମିଳୁଛି ଏସି କଣ୍ଟ୍ରୋଲ। ଆର AC control, climate, auto climate change ମଧ୍ୟ ରହିଛି। ଏଇଠି ରହିଛି ଆପଣଙ୍କର ପ୍ୟାସେଞ୍ଜରର ଯଦି ସେ ବେଲ୍ଟ ପିନ୍ଧି ୱାର୍ଣ୍ଣିଂ। ଏଇଠି ରହିଛି ଆପଣଙ୍କ ଷ୍ଟୋରେଜ୍, ଆପଣଙ୍କ ଚାର୍ଜର ଏବଂ 12 ଭୋଲ୍ଟର ସକେଟ୍। ସେଇଠି ଆମେ ଅଫ୍ ମାର୍କେଟ ଲଗେଇଥିଲୁ। ଏଇଟା ରହିଛି ଆପଣଙ୍କର ଗିୟର ବକ୍ସ, ଯେଉଁଟା ଆପଣଙ୍କ ବଢ଼ିଆ ଜାଗାରେ ଅଛି। ଏଇଟା ରହିଛି ଆପଣଙ୍କର ହ୍ୟାଣ୍ଡ ବ୍ରେକ୍। ତା ସାଇଡ଼୍ରେ ଆପଣଙ୍କୁ ମିଳୁଛି ଆପଣଙ୍କର କପ୍ ହୋଲ୍ଡର, ଯେଉଁଠି ଆପଣ ଦେଖୁଛନ୍ତି ଆମେ ଛୋଟ ଛୋଟ ଜିନିଷ ରଖିଛୁ। ତ ଦର୍ଶକ ବନ୍ଧୁ, ଏଇଠି ଆପଣ ଆର୍ମରେଷ୍ଟ କରିପାରିବେ, ସେଟାକୁ ମଧ୍ୟ ଆପଣ ଖୋଲିକି ଆପଣ ବିଭିନ୍ନ ପ୍ରକାର ଜିନିଷ ରଖିପାରିବେ। ତ ଦେଖନ୍ତୁ, ସିଟିଂ ପୋଶ୍ଚର ଆପଣଙ୍କର ବହୁତ ଭଲ ରହୁଛି, ଆପଣ ଆରାମସେ ଡ୍ରାଇଭ୍ କରିପାରିବେ। ଏଇଟା ରହିଛି ଆପଣଙ୍କର ରିୟର ଭ୍ୟୁ ମିରର। ଉପରେ ଆପଣଙ୍କୁ ମିଳୁଛି ଆପଣଙ୍କର କ୍ୟାବିନ୍ ଲାଇଟ୍ସ। ତା ତଳେ ଆପଣଙ୍କୁ ମିଳୁଛି ଆପଣଙ୍କ ଚଷମା ରଖିବାକୁ ଗୋଟେ ସ୍ପେସ୍ କିମ୍ବା ଆପଣ ତାକୁ ଷ୍ଟୋରେଜ୍ କହିପାରିବେ। ଏଇଟା ରହିଛି ଆପଣଙ୍କର ଭାଇଜର, ସନଭାଇଜର, ଯେଉଁଥିରେ ଆପଣଙ୍କୁ ଗୋଟେ ମିରର ମଧ୍ୟ ମିଳୁଛି ଏବଂ ଉପରେ ଆପଣଙ୍କୁ ଲାଇଟ୍ ମଧ୍ୟ ମିଳିଥାଏ। ସନଭାଇଜର ମିଳୁଛି ଗୋଟେ ଆପଣଙ୍କ ଡ୍ରାଇଭର ସିଟ୍ରେ ଏବଂ ତା ସହିତ ଆପଣଙ୍କ ପ୍ୟାସେଞ୍ଜର ସାଇଡ଼୍ରେ। ତ ଏଇଠି ୱାର୍ଣ୍ଣିଂ ମଧ୍ୟ ଲେଖା ହେଇଛି। ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର ପ୍ୟାସେଞ୍ଜର ସାଇଡ଼୍ରେ। ସେଠି ମଧ୍ୟ ଆପଣଙ୍କୁ ମିରର ଏବଂ ଲାଇଟ୍ ମିଳିଥାଏ। ଜେନେରାଲି ଆପଣଙ୍କୁ ପ୍ୟାସେଞ୍ଜର ସାଇଡ଼୍ରେ ମିରର ଏବଂ ଲାଇଟ୍ ମିଳିବ, କିନ୍ତୁ ଏଇଟା ଯେହେତୁ ସେଡାନ୍ କାର୍, ଏଇଟା ଲକ୍ଜରୀ କାର୍, ତ ଆପଣଙ୍କୁ ଡ୍ରାଇଭର ସାଇଡ଼୍ରେ ମିଳିଥାଏ। ଏଇଟା ରହିଛି ଆପଣଙ୍କର ଗ୍ରାବ୍ ହ୍ୟାଣ୍ଡେଲ୍। ଆପଣଙ୍କୁ ମଝିରେ ଆଉ ଗୋଟେ ମିଳିଯାଉଛି କ୍ୟାବିନ୍ ଲାଇଟ୍। ଯେମିତି ଏଇଠି ଆପଣ ଦେଖନ୍ତୁ, ତାର ତିନିଟା ମୋଡ୍ ରହୁଛି, ଗୋଟେ ଡୋର୍, ଗୋଟେ ଅନ୍ ଆଉ ଗୋଟେ ଅଫ୍। ଯେମିତି ଏବେ ଆମେ ଅଫ୍ ତାକୁ କରିଦେଲୁ। ଦର୍ଶକ ବନ୍ଧୁ, ଆଉ ଥରେ ଆପଣ ଓଭରଅଲ୍ ଚେକ୍ କରିଦିଅନ୍ତୁ, ଆମେ ଯାହା ଯାହା କହିଲୁ କାରରେ ସେସବୁ ଅଛି କି ନାହିଁ। ଆପଣ ଫ୍ରାଗମେଣ୍ଟ ଆପଣ ଅଫ୍ ମାର୍କେଟ ଆଣିକି ଲଗେଇବେ। ଦର୍ଶକ ବନ୍ଧୁ, ଏଇଟା ରହିଛି ପ୍ୟାସେଞ୍ଜର ସାଇଡ଼୍ରେ। ପ୍ୟାସେଞ୍ଜର ସାଇଡ଼୍ରେ ଗୋଡ଼ ପାଖରେ ଆପଣଙ୍କୁ ଏଇଠି ଆପଣଙ୍କର ହ୍ୟାଣ୍ଡ ବ୍ୟାଗ୍ ଲକ୍ ରଖିବା ପାଇଁ ଗୋଟେ ଜାଗା ମିଳିବ, ତା ସହିତ ଷ୍ଟୋରେଜ୍ ମଧ୍ୟ ମିଳିଥାଏ। ଏଇଟା ଆପଣଙ୍କ ଟୋୟୋଟା ଅଲ୍ଟିସ୍ କୋରୋଲାରେ ଗୋଟେ ବଢ଼ିଆ ଫ୍ୟାସିଲିଟି ରହିଛି। ଏବେ ଆମେ ସିଟ୍ସକୁ ଯିବା। ସିଟ୍ସ ଆପଣଙ୍କୁ ଲେଦର ସିଟ୍ସ ମିଳିବ। ଯେହେତୁ ଏଇଟା 2010 ମଡ଼େଲ୍, ତ ଆପଣ ଆମ ସିଟ୍ସ ଟିକେ ଅବାଗିଆ ହେଇଯାଇଛି। ତ ସିଟ୍ସର କମ୍ଫର୍ଟେବିଲିଟି ବହୁତ ହି ଭଲ ଅଛି, କୁସନିଂସ୍ ମସ୍ତ ଅଛି, ତା ସହିତ ତାର ଷ୍ଟିଚିଙ୍ଗସ୍ ବହୁତ ହି ଜବରଦସ୍ତ ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ଏଇଟା ରହିଲା ଆମ କାର୍ର ଫ୍ରଣ୍ଟ ଭ୍ୟୁ କିମ୍ବା ଫ୍ରଣ୍ଟ ଇଣ୍ଟେରିୟର ଫ୍ରଣ୍ଟ ସାଇଡ୍, ଯେଉଁଠି ଆପଣ ଦେଖୁଛନ୍ତି ଆପଣଙ୍କ ପ୍ୟାସେଞ୍ଜର ସାଇଡ଼୍ରେ ମଧ୍ୟ ଏଇ ଯେଉଁ ବ୍ରାଉନ୍ ଫିନିଶ୍ କିମ୍ବା ଉଡ୍ ଫିନିଶ୍ର ଯେଉଁ ଡିଜାଇନିଂ କାହାର ଏଲିଗେନ୍ସକୁ ଆହୁରି ବଢ଼େଇ ଦେଉଛି। ଆପଣଙ୍କୁ ଏଠି ଷ୍ଟୋରେଜ୍, ମଲ୍ଟିପର୍ପଜ୍ ଷ୍ଟୋରେଜ୍ ମିଳିବ, ସ୍ପିକର ମଧ୍ୟ ଦୁଇଟା ମିଳିଥାଏ। ଏହା ସହିତ ଆପଣ ଦେଖିବେ ଆପଣଙ୍କ ପ୍ୟାସେଞ୍ଜର ଏବଂ ଆପଣଙ୍କ ଡ୍ରାଇଭର ସାଇଡ଼୍ରେ ଆପଣଙ୍କର ଅଲ୍ଟିସ୍ କୋରୋଲାର ମଧ୍ୟ ବ୍ୟାଜିଂ ରହିଛି। ଏବେ ଆମେ ରିୟରକୁ ଆସିଲେ, ରିୟରରେ ଆପଣଙ୍କର ଦେଖନ୍ତୁ, ଡୋର୍ସରେ ଆପଣଙ୍କର ଇଣ୍ଟେରିୟର ଡୋର୍ ଲକ୍ ନବ୍, ତା ସହିତ ବ୍ରାଉନ୍ ଫିନିଶ୍ରେ ହେଇଥିବା ଗ୍ରାବ୍ ହ୍ୟାଣ୍ଡେଲ୍। ଏଇଠି ରହିଛି ମଲ୍ଟିପର୍ପଜ୍ ଆପଣଙ୍କର ଷ୍ଟୋରେଜ୍ ଏବଂ ତାର ଦେଖନ୍ତୁ ସ୍ପେସିଂ, ଆରାମସେ ପଛରେ ତିନି ଜଣ କମ୍ଫର୍ଟେବଲି ବସିବେ। ତା ସହିତ ଆପଣଙ୍କୁ ଏଇଠି ଦୁଇଟା କୁସନ୍ ମଧ୍ୟ ଦେଇଛି, ଯେଉଁଥିରେ ଆପଣଙ୍କୁ ଟୋୟୋଟାର ଲୋଗୋ ମଧ୍ୟ, ବ୍ୟାଜିଂ ମଧ୍ୟ ରହିଛି। ମଝିରେ ଆପଣଙ୍କୁ ମିଳୁଛି ଆପଣଙ୍କର ଆର୍ମ ରେଷ୍ଟ। ତ ରିୟରରେ ମଧ୍ୟ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରେଜ୍ ମିଳିବ। ଏବେ ଆମେ ଆଗର ଯେଉଁ ଦୁଇଟା ସିଟ୍ ଅଛି, ସେଟା ପୁରା ପଛକୁ ଅଛି ଏବଂ ଆପଣଙ୍କ ଲେଗ୍ ରୁମ୍, ରିୟରର ଲେଗ୍ ରୁମ୍ ମଧ୍ୟ ବଢ଼ିଆ ରହିଛି। ଆପଣଙ୍କୁ ପଛରେ ମଧ୍ୟ ଗୋଟେ ଷ୍ଟୋରେଜ୍ ମିଳିବ। ଏଇଟା ରହିଛି ଆପଣଙ୍କର ଗ୍ରାବ୍ ହ୍ୟାଣ୍ଡେଲ୍। ଏବେ ଆପଣ ଦେଖୁଛନ୍ତି ଆପଣଙ୍କର ରିୟର ୱିଣ୍ଡୋ। ଏବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ନୋଟିସ୍ କରିବାର ଅଛି କି କାର୍ର ଆପଣଙ୍କର ସିଟ୍, ଆପଣଙ୍କର ବ୍ୟାକ୍ ସିଟ୍ 40-60ରେ ଫୋଲ୍ଡେବଲ୍ ମଧ୍ୟ ରହିଛି। ଏଠି ରହିଛି ଆପଣଙ୍କର କପ୍ ହୋଲ୍ଡର୍ସ। ଆପଣ ଏଠି ଯଦି ଚା ଫା ଟିକେ ପିଇବାକୁ ଚାହୁଁଛନ୍ତି, ଆପଣ ସେଠି ଆର୍ମ ରେଷ୍ଟ କରିବା ସହିତ ଆପଣ କପ୍ ହୋଲ୍ଡର୍ସରେ ରଖିପାରିବେ। ଏଇ ନବ୍ଟା ଆପଣ ଟେକିଲେ ଆପଣଙ୍କର ବ୍ୟାକ୍ ସିଟ୍ 60-40ରେ ଫୋଲ୍ଡ ହେଇଯିବ ଏବଂ ଆପଣ ତାକୁ ଗୋଟେ ବୁଟ୍ ପରିକା ୟୁଜ୍ କରିବେ। ଯେମିତି ଆମେ କହିଥିଲୁ, ରିୟରରେ ଆପଣଙ୍କୁ ଗୋଟେ ଷ୍ଟୋରେଜ୍ ମିଳିବ, ଏଇଠି ଆପଣ କଏନ୍ସ କିମ୍ବା ଚକୋଲେଟ୍ସ ରଖିପାରିବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ଟୋୟୋଟା ଅଲ୍ଟିସ୍ କୋରୋଲାର ବ୍ୟାକ୍ ସିଟ୍ର ଭ୍ୟୁ। ଯେମିତି ଆମେ ଆପଣଙ୍କୁ ଦେଖେଇଲୁ, ଛୋଟ ଛୋଟ ଡିଟେଲ୍ସରେ ଆପଣଙ୍କୁ ଆମେ ଦେଖେଇଲୁ। ତା ସହିତ ଏ ଯେଉଁ ବ୍ଲାକ୍ କଲର୍ ଆପଣ ଦେଖୁଛନ୍ତି ଫିଲ୍ମଟା, ସେଇଟା ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରୁଛି। ହେଲେ ଆପଣଙ୍କ କାର୍ ଭିତରକୁ ଯେଉଁ ସନ୍ ରେଟା ଏଣ୍ଟର କରୁଥିବ, ସେଇଟା କାର୍ର ରୁମ୍କୁ ଜମା ବି ହେଲେ ସାଙ୍ଗେ ସାଙ୍ଗେ ଗରମ କରାଇବ ନାହିଁ। ତ ଏଇଟା ରହିଛି ଆପଣଙ୍କ କାର୍ର ଆଗରେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କୁ ସେଠି ପେଟ୍ରୋଲ ଇଞ୍ଜେକ୍ଟ କରିବାର ଯେଉଁ ସ୍ପେସ୍ ଅଛି, ସେଇଟା ଓପନର, ତା ସହିତ ଆପଣଙ୍କ ବୁଟ୍ ଓପନର ମଧ୍ୟ ରହିଛି। ଏବେ ଆମେ ବୁଟ୍କୁ ଯିବା। ବୁଟ୍ ସ୍ପେସ୍ ବହୁତ ହି ଅଧିକା ଅଛି, ଯେମିତି ଆମେ ୟା ଆଗ ଭିଡ଼ିଓରେ ଆପଣଙ୍କୁ କହିଥିଲୁ। ପ୍ରଥମେ ଏହାର ଆପଣ ପ୍ରୋଫାଇଲ୍ ଦେଖିଦିଅନ୍ତୁ, ସାଇଡ୍ ପ୍ରୋଫାଇଲ୍। ଏବେ ଆମେ ଯିବା ଆମ ବୁଟ୍ ସ୍ପେସ୍କୁ, ଆମେ ଆପଣଙ୍କୁ ଦେଖେଇବୁ। ତ ଏବେ ଆମେ ବୁଟ୍ ଓପନ୍ କରିଦେଇଛୁ। ଏବେ ଆମେ ବୁଟ୍କୁ ଏଣ୍ଟର କରିବା ଏବଂ ଦେଖିନେବା। ତା ଭିତରେ ଆପଣଙ୍କୁ ଗୋଟେ ଲାଇଟ୍ ମିଳିବ, ଯେମିତି ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଇଟା ଯେତେବେଳେ ଆପଣ ବ୍ୟାକ୍ ସିଟ୍ଟା ଫୋଲ୍ଡ କରୁଛନ୍ତି, ଆପଣଙ୍କ 60-40ରେ ଫୋଲ୍ଡେବଲ୍। ତା ସହିତ ଏଠି ଲାଇଟ୍ ମିଳୁଛି। ରାତିରେ ଯଦି ଆପଣ ବୁଟ୍ ଓପନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସଫିସିଏଣ୍ଟ ଲାଇଟ୍ ହେବ। ଆପଣଙ୍କ ବୁଟ୍ ଭିତରେ ଯାହା ଯାହା ଆପଣ ଜିନିଷ ରଖିଛନ୍ତି, ତାକୁ ଆପଣ ଆରାମସେ କାଢ଼ିପାରିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ କାର୍କୁ। କାର୍ର ଚାରିଟାକ ଡୋର୍, ସରି, ପାଞ୍ଚଟାକ ଡୋର୍ ଓପନ୍ କଲେ କାର୍ କେତେ ଏଲିଗେଣ୍ଟ ଦେଖାହେଉଛି। ଏବେ ଆମେ ଆପଣଙ୍କୁ ସାଇଡ଼୍ ଭ୍ୟୁ ଦେଖାଇବା ସହିତ ଆମେ ୟାର ଚାରିଟାକ ଡୋର୍ ଓପନ୍ କରିକି ଫ୍ରଣ୍ଟ ଭ୍ୟୁ ମଧ୍ୟ ଦେଖେଇବୁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ଏଇଠି ନୋଟିସ୍ କରିବାର ଅଛି, ଏଇଠି ଆପଣଙ୍କର ହେଡ଼ଲାଇଟ୍ ୱାଇପର ମଧ୍ୟ ରହିଛି। ଆଜି ପାଇଁ ଏତିକି। ଆପଣଙ୍କ ସହିତ ଦେଖାହେବ ପୁଣି କିଛି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, bye.